ହେଲା ଷ୍ଟେଜ ଉପରକୁ।
ଆଜି ଅଢ଼େଇ ଅଳିର କିଣା ସ୍ୱାମୀର ବାସର ରାତି। ବାସର ରାତି ନୁହେଁ ତ ଅଗ୍ନି ପରୀକ୍ଷାର ରାତି। ସେପଟେ ମୋ ପ୍ରାଣପ୍ରିୟା ରାଧା ମୋ ବିଚ୍ଛେଦର ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଥିବ,
ସନା
ସୁଖ ଦୁଃଖ କାହାକୁ କିଛି କହୁନଥିବ, ଭାରି ଏକୁଟିଆ ହେଇଯାଇଥିବ।
ଲାଲମ୍ବ।
ଆଉ ଏପଟେ ଏ ରଙ୍ଗ ବେରଙ୍ଗର ଖଟ ସାଙ୍ଗକୁ ଏ ଚାକଚକ୍ୟର ଘର ଜମା ଭଲ ଲାଗୁନି ମତେ। ମତେ ଲାଗୁଛି ସତେ କି ମୁଁ ଘାତକର ଅର୍ଗଳିରେ ପଶି ସାରିଛି,
ସନବେ ଆମେ ଯାଇଥିଲେ ହେଇସାରିଲା
ପଶି ସାରିଛି।
ଆମେ ଡ୍ୟାନ୍ସ କରିଥିଲେ ମଜା ଆସିଥାନ୍ତା। ଲାଲମ୍ବ, ଲାଲମ୍ବ ରବେ କୁଣ୍ଡେଇଲା।
ମେମ୍ ସାହେବ, ଆପଣ ଏତେ ବଡ ଘରର ଝିଅ ହେଇ ଏଇ ମଳିମୁଣ୍ଡିଆଟାର ପାଦ ଧୂଳି ନେଉଛନ୍ତି, ମତେ କଣ ପାପ ଲାଗିବନି?
ଲାଲମ୍ବ।
ଯେତେ ଯାହା ହେଲେ ବି ତମେ ହଉଛ ମୋ ଅଢେଇ ଅଳିର ସ୍ୱାମୀ। ମତେ ତ ପୁଣି ମୋ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡିବ ନା।
ମେମ୍ ସାହେବ, ଆଜି ବାସର ରାତିରେ ଆପଣ ଗୋଟେ କଥା ପଚାରିବି।
କଣ କୁହ?
ଆଜି ବାସର ରାତିରେ ଆମେ ପରସ୍ପର ସହ କଥା ହେଇ କଟେଇ ଦେଲେ କେମିତି ହୁଅନ୍ତା? ତମେ ତମ ବିଷୟରେ କୁହନ୍ତ, ମୁଁ ଶୁଣନ୍ତି, ଆଉ ମୁଁ ମୋ ବିଷୟରେ କୁହନ୍ତି, ତମେ ଶୁଣନ୍ତ।
ସନା ଭାଇ ସନା
ମୁଁ ତ ମୋ ବିଷୟରେ ସବୁ କଥା କହିସାରିଛି।
2ଟା ହେଇଗଲା।
କିନ୍ତୁ ମତେ ଲାଗୁଛି, ହେଲେ ମତେ ଲାଗୁଛି ସେଦିନ ଯେମିତି ଅନେକ କୁହା କଥା ତମ ମନ ଭିତରେ ବୁଜୁଳି ବାନ୍ଧି ତମେ ରଖିଛ, କିଛି ବି କହିନ ମତେ।
ମା ଭାଇ ମା, 3ଟା ହେଇଗଲା, 3ଟା ହେଇଗଲା, ପଳେଇବା।
ବିବାହ ପରଠୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମ ଫଟୋକୁ ବାରମ୍ବାର ଦେଖୁଛି।
କିସେ ପୂଜାଟା କିସେ
ଯେତେ ଥର ଦେଖୁଛି ସେତେ ଥର ଦେଖିବା ପାଇଁ ଇଚ୍ଛା ହଉଛି।
ବାଟଟା ବନ୍ଦ କରିଥିଲୁ।
ମତେ ଲାଗୁଛି ସେ ଫଟୋ ସହିତ ଯେମିତି ମୋର ପୁରୁଣା ସ୍ମୃତି ଗୁଡ଼ିକ ଯୋଡ଼ି ହୋଇଅଛି।
ହଉ, କଥାରେ କଥାରେ ତମେ ମୋ ମନ କିଣିବାକୁ ଚେଷ୍ଟା କରନି।
ମୁଁ ମନ କିଣିବାକୁ ଚେଷ୍ଟା କରୁନି ମେମ୍ ସାହେବ।
ମୁଁ କିନ୍ତୁ ତମ ପାଖରେ ଦୁର୍ବଳ ହେଇ ପଡୁଛି।
ମେମ୍ ସାହେବ,
ଦେଖ, ଆଜି ଭଳି ରାତିରେ ମୁଁ ଯେତେବେଳେ ତମ ଭଳି ମହାନ ପୁରୁଷକୁ ପାଇଛି, ସେତେବେଳେ ମୁଁ କାହିଁକି ହାତ ଛାଡ଼ିଦେବି?
ନାଇଁ ମେମ୍ ସାହେବ, ମୋ ଦେହ, ମୋ ମନ, ମୋ ଆତ୍ମା ସବୁ କିଛି ମୋ ଆୟତ୍ତରେ ଅଛି, ସବୁ କିଛି ମୋ ଆୟତ୍ତରେ ଅଛି।
ସନା ଖରାପ ହବ, ହେଟା ଖରାପ।
ଦେଖ, ମୁଁ ଜାଣିଛି ତମେ ମରିବ, କିନ୍ତୁ ମୋ ପାଇଁ ଯିଏ ଜୀବନ ଦେଇଛନ୍ତି, ଆଜି ଭଳି ରାତିରେ ମୁଁ ମୋର ଏ ଦେହଟାକୁ ତାଙ୍କୁ ଦେଇପାରିବିନି କାହିଁକି?
ମେମ୍ ସାହେବ,
ଆସ ଆସ, ତମର କିଛି କଥା ମୁଁ ଆଜି ଶୁଣିବାକୁ ଚାହେଁନି।
ମେମ୍ ସାହେବ,
ତମେ ଭାରି ସତିଆ ପୁରୁଷ ଦେଖେଇ ହେଉଛ। ନାଇଁ, ଆସ କହୁଛି, ଆସ,
ମେମ୍ ସାହେବ,
ଆସ କହୁଛି।
ଆରେ
ତମେ ମତେ ମାରିଲ।
ଆହୁରି ମାରିବି, ଆହୁରି ମାରିବି ତତେ। ଆରେ କାହା ସହ ବାସର ରାତି କରିବୁ ତୁ? କାହା ସହ ବାସର ଦୀପ ଜାଳିବୁ?
ସନା ଏ।
ତୋରେ ଭାଇ ସହ।
ଭାଇ? କିଏ ଭାଇ?
ହଲୋ, ମୁଁ ତୋର ସେଇ ରାଜା ଭାଇ। ମନେ ଅଛି, ମନେ ଅଛି ତୋର? ଛୋଟବେଳେ ଆମେ ଦୁହେଁ କୁନା କୁନି, ମୁଁ ରାଜା ଆଉ ତୁ ରାଣୀ। ସାଧୁଆ ମହାନ୍ତିର ଘର। ସେଦିନ ଆମ ବୋଉର ଇଜ୍ଜତ ନେଇ ତାକୁ କିଏ ଗୋଟେ ମାରିଦେଲା। ଆଉ ଆମ ବାପାଟା, ଆଉ ମୋ ବାପାଟା ସେଇ ଶୈତାନକୁ ଖୋଜିବାକୁ ଯାଇଛନ୍ତି ଯେ ଯାଇଛନ୍ତି।
ନାଇଁ, ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର, କିଛି ମନେ।
ମନେ ପକାଲ, ମନେ ପକା ସେଦିନ ସେ ଝଡ ବର୍ଷାର ରାତି, ତୁହାକୁ ତୁହା ପବନ ବହୁଥାଏ, ବର୍ଷା ଟିକେ ବି ଥମୁ ନଥାଏ।
ତାପରେ ମୁଁ ତତେ ନେଇ ସହରକୁ ଚାଲି ଆସିଲି। ସହରର ଗଳିକନ୍ଦି ବୁଲିଲି। ତତେ ନେଇ ବାଟରେ ଚାଲୁ ଚାଲୁ ତୋର ମେଳା ଦେଖିବାକୁ ଇଚ୍ଛା ହେଲା, ଆଉ ମୁଁ ତତେ ନେଇ ମେଳା ଭିତରକୁ ପଶିଗଲି। ତାପରେ ତତେ ଭୋକ ହେଲା, ତୋ ପାଇଁ ଖାଇବା ଆଣିବାକୁ ଯାଇଥିଲି, ହେଲେ ଆସି ଦେଖେ ତ ତୁ ଆଉ ସେଠି ନାହୁଁ।
ଠିକ ସେତିକି ବେଳେ ମୁଁ ଫ୍ୟାକ୍ଟ୍ରିରୁ ଫେରୁଥାଏ, ତୋର କାନ୍ଦ ଶୁଭିଲା। ବାଧ୍ୟ ହୋଇ ମୁଁ ତୋ ପାଖରେ ଗାଡ଼ିଟି ଛିଡ଼ା କରେଇଲି। ଆଉ ଯେତେ ପଚାରିଲି ତୁ କିଛି କହିଲୁନି। ବାଧ୍ୟ ହୋଇ ମୁଁ ତତେ ମୋ ସହିତ ନେଇ ଆସିଲି।
ଆଉ ତାପରେ ମୁଁ କେତେ ଚିତ୍କାର କରି ଡାକିଲି, ରାଣୀ, ଆରେ ରାଣୀ, ହେଲେ ମୋ ଡାକ ତତେ ଆଉ ଶୁଭିଲାନି। ସବୁଦିନ ପାଇଁ ମୁଁ ତତେ ହଜେଇ ଦେଲି। ଆଉ ତାପରେ ବର୍ଷାରେ ଓଦା ହେଇ ମୁଁ ରାସ୍ତାରେ ବୁଲୁଥାଏ। ତାପରେ ଚତୁର୍ଭୁଜ ଚମ୍ପତିଙ୍କ ସହିତ ମୋର ଦେଖା ହେଲା। ଆଉ ସେଇଦିନଠୁ ମତେ ସେ ତାଙ୍କ ଘରକୁ ନେଇଗଲେ। ଆଉ ସେଇଦିନଠୁ ଆଜି ଯାଏ ମୁଁ ତାଙ୍କରି ଘରେ ପୁଅ ହେଇ ଅଛି।
ଏଇଠି ପଳେଇ ଦେବି। ଏଇଠି ପଳେଇ।
ଆରେ ମା, ତୁ ମନେ ପକେଇଲୁ, ମନେ ପକେଇଲୁ, ଯେତେବେଳେ ତୁ ଆସିଥିଲୁ ତୋ ବ୍ୟାଗରେ ହଳେ ପ୍ୟାଣ୍ଟ ସାର୍ଟ ଥିଲା। ତୁ କାଳେ କହୁଥିଲୁ ସେ ପ୍ୟାଣ୍ଟ ସାର୍ଟ ତୋ ଭାଇର ବୋଲି।
ଏଇଠି ପଳେଇବା ଦେବି। ଦେବି ବେ।
ଆଉ ବେଳେ ବେଳେ ସେ ପ୍ୟାଣ୍ଟ ସାର୍ଟ ହଳକୁ କାଢି
ଜଳାନି ଜଳାନି।
ତୁ କହୁ, ଏଇ ହଉଛି ସେ ପ୍ୟାଣ୍ଟ ସାର୍ଟ। ଆଉ ତୁ କହୁ, ଭାଇ, ଏ ଭାଇ।
ମୋର ସେ କଣ୍ଟେଇ କୋଳି ଦରକାର ନାହିଁ ଭାଇ, ତୁ ସେ କଣ୍ଟା ଭିତରକୁ ଯାନା। ତୋ ଦେହରେ ସେ କଣ୍ଟା ବାଜି ରକ୍ତ ବାହାରିଲେ ମୋ ଆଖିର ଲୁହକୁ ବୁଝେଇ ପାରିବି।
ଆଲୋ ଏ ରାଣୀ, ଖାଲି ଗୋଟିଏ ଗୁଳି କାହିଁକି ଲୋ?
ସବୁ ଲୋକ ଅଛନ୍ତି, ଢେର ଲୋକ ହେଇଛନ୍ତି ନା, ଢେର ଲୋକ ହେଇଛନ୍ତି।
ତୋରେ ଭାଇଟା ବଞ୍ଚିଥିବା ପର୍ଯ୍ୟନ୍ତ ତତେ ଟିକେ ଦୁଃଖ ଦେଖିପାରିବନି ଲୋ। ଆଲୋ ଏଇ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ଖାଲି ଗୋଟିଏ ଗୁଳି କାହିଁକି, ଦରକାର ପଡ଼ିଲେ ଆକାଶର ଚାନ୍ଦ ନେଇ ଆସିବି।
ମୋର ସେ ଆକାଶର ଚାନ୍ଦ ଦରକାର ନାହିଁ ଭାଇ,
ରାଣୀ,
ମୋ ରାଜା ଭାଇ ଦରକାର।
ରାଣୀ, ତୁ ଆଖିରୁ ଲୁହ ପୋଛିଦେଲ ରାଣୀ, ତୁ ଆଉ କାନ୍ଦନା। ଏଇ, କାହିଁ କାନ୍ଦୁଛୁ? ତୋ ଭାଇ ପରା ତୋ ପାଖରେ ଅଛି। ତୁ ଆଉ କାନ୍ଦନା, ଜମା କାନ୍ଦନା ମୋ ଗେଲି ଭଉଣୀ, ଜମା କାନ୍ଦିବୁନି। ରେ ରେ ରାଣୀ, ଆଜି ଗୋଟେ ବହୁତ ବଡ ଭୁଲ କରିଦେଲୁ, ମସ୍ତ ବଡ ଭୁଲ କରିଦେଲୁ।
ଭାଇ, କଣ ଭାଇ, କି ଭୁଲ କରିଦେଇଛୁ?
ଆଲୋ ବଡ ଭାଇ ହେଇ ସାନ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ।
ଆରେ ମୋହନ, ତାର କ୍ଷତି କଣ? ତାର କ୍ଷତି କଣ? ଆରେ ସିନ୍ଦୁର ଯଦି ଆୟୁଷର ପ୍ରତୀକ ହୁଏ, ତୁମେ ନନ୍ଦିନୀ ମଥାରେ ସିନ୍ଦୁର ଦେଇ କିଛି ଭୁଲ କରିନ,
ମଉସା,
ବରଂ ତା ଆୟୁଷ ରେଖାକୁ ଦ୍ୱିଗୁଣିତ କରିଦେଇଛ।
ଭାଇ, ମୋ ନିର୍ଜନ ସ୍ୱାର୍ଥ ପାଇଁ ମୋ ଭାଇକୁ ମୋ ଜୀବନ ଦୁଃଖରେ ବଳି ପକେଇ ଦେଇଛି, ବଳି ପକେଇ ଦେଇଛି।
ଆଲୋ ଏଇ, କାହିଁକି ମନ ଦୁଃଖ କରୁଛୁ?
ଭାଇ।
ବେଳେ ଯେତେବେଳେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁ, ମୁଁ ପରା ତତେ କଥା ଦେଇଥାଏ ସାରା ଜୀବନ ତତେ ସୁରକ୍ଷା ଦେଇ ରଖିବି ବୋଲି। ଆଉ ଆଜି ଯଦି ଜଣେ ଭାଇ ତା ଭଉଣୀର ଖୁସି ପାଇଁ ତା ଜୀବନଟାକୁ ବଳି ଦେଇଦେଲା, ତାହେଲେ ମୁଁ ଭାବିବି ମୋ ଭାଇ ଜନ୍ମର ସାର୍ଥକତା ମିଳିଯାଇଛି ଲୋ, ସାର୍ଥକତା ମିଳିଯାଇଛି।
ଭାଇ,
ଭିନ୍ନ ଏକ ମଡ଼ର ଭିନ୍ନ ଏକ କାହାଣୀ।
ଚନ୍ଦ୍ରା କାଇଁ? ସନା, ଚନ୍ଦ୍ରା କାଇଁ?
ଏ ନାଟକର ଆରମ୍ଭ କୋଉଠି, ଯବନିକା କୋଉଠି? ଯବନିକା ପଡ଼ିବା ପରେ ଠିକ ଜଣା ପଡ଼ିବ। କିନ୍ତୁ ତଥାପି ମୋ ଚରିତ୍ର ପାଇଁ ମୁଁ ଗର୍ବିତ, କାରଣ ମୋ ବିଗତ ଦିନରେ ହଜି ଯାଇଥିବା ଏଇ ଭାଇ ଭଉଣୀର ସମ୍ପର୍କକୁ ମୁଁ ଗୋଟିଏ ସୂତାକ୍ଷରେ ଯୋଡ଼ି ଦେଇପାରି।
ମଉସା,
ମୁଁ କିନ୍ତୁ ଏ ଅଭିଶପ୍ତ ଜୀବନକୁ ନେଇ ଘୃଣା କରିବା ଛଡା ମୋ ପାଖରେ ଆଉ ଦ୍ୱିତୀୟ ରାସ୍ତା କିଛି ନାହିଁ।
କାହିଁକି? ଆରେ କାହିଁକି ତୁ ନିଜକୁ ଅଭିଶପ୍ତ ବୋଲି ମନେ କରୁଛୁ?
କାହିଁକି ନା ମୁଁ ମୋ ବଡ ଭାଇ ହାତରୁ ଶଙ୍ଖ ହାତରୁ ସିନ୍ଦୁର ପିନ୍ଧି ସାରିଛି, ତାଙ୍କୁ ମୁଁ ମୋ ସ୍ୱାମୀ ଭାବରେ ବରଣ କରିସାରିଛି। ଏ ସମାଜ କଣ ମତେ ତାତ୍ସଲ୍ୟ କରିବନି?
ଆରେ ତୁ ଜାଣିଛୁ, ନାରୀର ଏ ସମାଜରେ ଚାରୋଟି ସ୍ୱାମୀ ଥାଆନ୍ତି। ଯିଏ ନାରୀକୁ ସାହାରା ଦେଲା ସିଏ ହଉଛି ତାର ସ୍ୱାମୀ। ସେଇ ଦୃଷ୍ଟିରୁ ତାର ନାରୀର ପ୍ରଥମ ସ୍ୱାମୀ ହଉଛନ୍ତି ବାପ ଘରର ବାପା ଆଉ ଭାଇ। କାରଣ ସେମାନେ ଏଡୁଟିଏରୁ ଏଡୁଟିଏ କରିବା ପର୍ଯ୍ୟନ୍ତ ତାର ଦାୟିତ୍ୱ ସେ ବହନ କରିଥାନ୍ତି। ଯେତେବେଳେ ଝିଅଟି ବଡ଼ ହୁଏ, ବିବାହ ହବାର ବର୍ଷ ତା ବୟସ ହେଇଯାଏ, ସେତେବେଳେ ତାକୁ ସେ ତାର ଶାଶୁ ଘରକୁ ଚାଲିଯାଏ। ସେଠି ସମ୍ପୂର୍ଣ୍ଣ ଦାୟିତ୍ୱ ତାର ସ୍ୱାମୀ ନେଇଥାଏ। ସେଇଥିପାଇଁ ତାର ଦ୍ୱିତୀୟ ସ୍ୱାମୀ ହଉଛି ଶାଶୁ ଘରର ସ୍ୱାମୀ। ଆଉ ତୃତୀୟ ସ୍ୱାମୀ ଜଣକ କିଏ ଜାଣିଛୁ? ସେଇ ନାରୀ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହୁଏ, ସେତେବେଳେ ସିଏ ଗୋଟେ ସାହାରା ଖୋଜେ। ସିଏ ତାର ସାହାରା, ସେ ସାହାରାଟାକୁ ପୁଅ ତାର ଅଧିକାର କରେ। ସେଥିପାଇଁ ତୃତୀୟ ସ୍ୱାମୀ ଜଣକ ହଉଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ। ଆଉ ଚତୁର୍ଥ ସ୍ୱାମୀ ଜଣକ କିଏ ଜାଣିଛୁ? ସେଇ ଜଗତର ନାଥ ଜଗନ୍ନାଥ,
ଡାଡି,
ଯିଏ ହଟିଆ ଠାକୁର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଉ ସେ ତ ସମସ୍ତଙ୍କର ସ୍ୱାମୀ। ଆଉ ଏଇ ମୋହନଟାକୁ ଯୋଉ ଦେଖୁଛୁ, ଏ କିଏ ଜାଣିଛୁ?
ମଉସା,
ସେ ତାଙ୍କରି ଗୋଟିଏ ଅବତାରର କିୟଦଂଶ।
ଡାଡି,
ମଉସା, ହଁ ରାଣୀ, ମଉସା ଠିକ କଥା କହିଛନ୍ତି, ମଉସା ଠିକ କଥା କହିଛନ୍ତି ଲୋ ରାଣୀ।
ଭାଇ,
ହେଲେ ରାଣୀ, ମୋର ଆଜି କାହିଁ ଭାରି ଇଚ୍ଛା ହଉଛି ତୋର ସେଇ ଭାବି ସ୍ୱାମୀ ଟିକକୁ ମୁଁ ଦେଖନ୍ତି।
କଣ ଭାଇ?
ଏ ରାଣୀ, ତୁ କଣ ତୋ ସ୍ୱାମୀକୁ ମତେ ଦେଖେଇବୁନି?
ସନା ବେ, ସନା, ସନା, ଭିଡ଼ିଓ କରନା।
ଆଲୋ ଏ, ଆଲୋ କିଛି କହୁନୁ କାହିଁକି?
ଭାଇ,
ତୁ କଣ ତୋ ଭାବି ସ୍ୱାମୀକୁ ମତେ ଦେଖେଇବୁନି?
ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଭାବିଥିଲି ମୋର ନିଷ୍ପତ୍ତିଟା ଠିକ ହେବ,
ମଉସା,
କିନ୍ତୁ ମୋର ଅଙ୍କଟି କେମିତି ଓଲଟ ପାଲଟ ହେଇଗଲା।
ମଉସା,
ସେଥିପାଇଁ ତ ମୁଁ ମୋର ସସ୍ପେନ୍ସଟାକୁ ଟିକେ ମଜବୁତ କରିଦେଇଥିଲି, କିନ୍ତୁ ଅଙ୍କ କେମିତି ଓଲଟ ପାଲଟ ହେଇଗଲା? ଆରେ କେମିତି ଓଲଟ ପାଲଟ ହେଇଗଲା ମୁଁ କିଛି ବୁଝିପାରୁନି, ଏ ତ ମୋ ମୁଣ୍ଡ କାମ କରୁନି।
ମଉସା, ମଉସା, ଏ ରାଣୀ,
ଡାଡି, ଭାଇ, ମୁଁ ତାଙ୍କୁ ନିଶ୍ଚୟ ଦେଖେଇଦେବି, ହେଲେ ଆଗ ମୋ ଭାଇକୁ ମୁଁ ଟିକେ ମନ ଭରି ଦେଖି ସାରେ।
ଆଲୋ ଏଇ, ଏମିତି କଣ ଦେଖୁଛୁ?
ଦେଖୁଛି ମୋ ଭାଇର ମଣିଷପଣ।
ରାଣୀ,
ହଁ ଭାଇ,
ମୁଣ୍ଡି ଡାକିଲ
ଭାଇ।
ରାଣୀ।
ଆଜି କଥା ଦେଲା କହି ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ଖୁସି ହେଇଗଲି ମୁଁ, ଖୁସି ହେଇଗଲି ମୁଁ। ତମ ଦୁଇ ଜଣଙ୍କର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଦେଖି ମୁଁ ବହୁତ ଖୁସି ହେଇଗଲି।
ଛାଡ଼ ସେ କଥା। ଏ ରାଧା, ତମେ ଏପର୍ଯ୍ୟନ୍ତ ମେଡିକାଲ ନ ଯାଇ ଏଠିକି କଣ ପାଇଁ ଆସିଛ?
ଶୁଖିଲା କାଠକୁ ଯେତେ ଜୀବନ ଦାନ ଦେଲେ ବି ସେଥିରେ କଣ ପତ୍ର ଆଉ କଅଁଳିବ ମୋହନ?
ଏ ରାଧା, କଣ ଏମିତି ପାଗଳିଙ୍କ ପରି ଗପି ଯାଉଛ? ଆ ତମକୁ ଭଲ କରିବା ପାଇଁ ତମ ସ୍ୱାମୀ ଆଜି ଏଠି ମିଛ ସ୍ୱାମୀର ଅଭିନୟ କରୁଛି। ତମକୁ ଟିକେ ସୁଖରେ ଦେଖିବ ବୋଲି ଯନ୍ତ୍ରଣାର ଯୋଉ ଘରକୁ ଆପଣେଇ ନେଇଛି। ଏ ରାଧା,
ଓ, ସେ ଟଙ୍କା ଦେଇଥିବା ଟଙ୍କା କଥା ତମେ ପଚାରୁଛ ନା?
ଓ ମୁଁ ପଚାରୁଛି, ମୁଁ ଦେଇଥିବା ସେ 4 ଲକ୍ଷ ଟଙ୍କା ତମେ କଣ କଲ?
ଘରର ଛାତ ପଡିଛି, ଛାତ ଉପରେ ଛାତ।
ରାଧା,
ତମେ ଦୁଇ ଜଣ ସେଠି ରହିଲେ କୌଣସି ଅସୁବିଧା ହବନି ମୋ,
ଏ ରାଧା,
କୌଣସି ବି ଅସୁବିଧା ହବନି।
ତମେ କଣ କଲ ରାଧା? ତମକୁ ଦେଇଥିବା ଏତେ ଗୁଡା ଟଙ୍କାକୁ ତମେ ଏମିତି ବାଜ୍ୟ ଖର୍ଚ୍ଚ କରିଦେଲ, କଣ ହବ ଏଇନା?
କଣ ଆଉ ହବ? ଅକାଳରେ ଜୀବନ ଦୀପଟା ଲିଭି ପାରୁଥିଲା, ଲିଭି।
ରାଧା,
କଣ ଆଉ ହବ? ହେଲେ ବୋହୂ, ସେଦିନ ତମେ ଘରକୁ ବାହା ହେଇଗଲା ବେଳେ ମୁଁ ବହୁତ କଷ୍ଟ ପାଇଥିଲି, ବହୁତ କଷ୍ଟ ପାଇଥିଲି।
ରାଧା,
କିନ୍ତୁ ଆଜି ମତେ ଆଉ ଜମା କଷ୍ଟ ହଉନି। ମୋର ମନକୁ ମୁଁ ବୁଝେଇ ସାରିଲି, ବୁଝେଇ ସାରିଲି ମୋର ଅବୁଝା ମନକୁ।
ନାଇଁ ରାଧା,
ତମେ ଏଠି ବହୁତ ଖୁସିରେ ଅଛ। ଅନ୍ତତଃ ମୁଁ ମରିଗଲା ପରେ ତମେ ତ ମତେ ଆଉ ଝୁରି ଝୁରି କାନ୍ଦିବନି ନା।
ରାଧା, ଏ ରାଧା, ଏ ତମେ କଣ ଏମିତି ପାଗଳିଙ୍କ ପରି ହେଲେ ଦରକାର ପଡ଼ିଲେ ତମକୁ ଭଲ କରିବା ପାଇଁ ମୁଁ ମୋ କିଡନୀ ଦିଟା ବିକି ଦେବି।
ତମେ କଣ ପାଗଳ ହେଇଗଲ ନା କଣ? କଣ ଏମିତି ସବୁ ପାଗଳ ଭଳି ଗପି ଯାଉଛ? ମୁଁ ତ ମରିବି ମରିବି, ତମେ ଯଦି ମୋ ସହିତ ଚାଲିଯିବ ଏ ବିଚାରଟାର ହବ କାହାର? ଏ ବିଚାରଟା ହବ କାହାର?
ମୁଁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି ରାଧା, ହେଲେ ମୋର ମୋ ରାଧା ଦରକାର, ମୋ ରାଧାର ଖୁସି ଦରକାର। ଏ ରାଧା, ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ସତଟା ମୁଁ କହୁଛି ଶୁଣ, ଏଇ ନନ୍ଦିନୀର ମୋର ସମ୍ପର୍କ।
ଥାଉ, ମୁଁ ଜାଣିଛି ତମେ ଆଉ ମୋ କଷ୍ଟ ଜମା ଦେଖିପାରୁନ, ଦେଖିପାରୁନ ତମେ। ଏଇ ମୁଁ ସିନା ଏଠିକି ଆସିଛି ବୋଲି ତମେ ମୋ କଷ୍ଟ ଦେଖିପାରୁନ, ଆଉ ଯଦି ମୁଁ ଦୂରେଇ ଯାଏ ତମେ କଣ ମୋ କଷ୍ଟ ଦେଖିପାରିବ?
ରାଧା,
ଦେଖିପାରିବ ତମେ? ଏଇ ତମର ଆଉ ନନ୍ଦିନୀର ସମ୍ପର୍କ କଥା କହୁଛ ନା?
ଓ ନାଇଁ ରାଧା,
ସ୍ୱାମୀ ସ୍ତ୍ରୀର ସମ୍ପର୍କ ତାକୁ ତ ମୁଁ ଅସ୍ୱୀକାର କରୁନି, ଅସ୍ୱୀକାର କରିପାରୁନି।
ରାଧା,
ମୁଁ ମାନୁଛି ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ନାଇଁ ରାଧା,
ଏଇ ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ ନା?
କୁହ ରାଧା। ନିଶ୍ଚୟ ରଖିବି ରାଧା, ନିଶ୍ଚୟ ରଖିବି। କୁହ, ଆଜି ତମର ସବୁ ଅଳି ଅର୍ଦ୍ଦଳି ମୁଁ ପୂରଣ କରିବି।
ଆଜି ରଖିବ ତମେ?
ଓ କୁହ।
ରଖିବ? ତାହେଲେ ତମ ଦୁଇ ଜଣଙ୍କର ରାଧା ମୂର୍ତ୍ତି ମୁଁ ଥରେ ଦେଖିବାକୁ ଚାହେଁ।
ରାଧା,
ନାଇଁ, ମୁଁ ତମର ଆଜି କିଛି କଥା ଶୁଣିବିନି, କିଛି କଥା ଶୁଣିବିନି। ମୁଁ ମୋ ସ୍ୱାମୀଙ୍କ ତାଙ୍କ ନବବିବାହିତ ସ୍ତ୍ରୀଙ୍କର ଯୋଡ଼ି ମୁଁ ଟିକେ ଦେଖିବାକୁ ଚାହେଁ। ମୋ କଥା ମାନ, ଦେଖିବାକୁ ଚାହେଁ।
ଆଜି ଏ କଥା ଦେଲା କହି, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ। ପାଖରେ ଥିଲେ ତୁ ଜାଣିପାରେ ନା ମୁଁ କେବେ ଦିନ କେବେ ରାତି।
ଉଠ।
ହୀରାମତି ଠାରୁ ଦାମିକା ଜିନିଷ ମୁଁ ତୋଠାରୁ ଯାଇଛି ପାଇ। ସିନ୍ଦୁର ସିନ୍ଦୁର, ଆଜି ଏ କଥା ଦେଲା କହି, ଶହେ ଜନମକୁ ସାଥୀ ହେଇ ଆମେ ସାଥିରେ ରହିବା ପାଇଁ।
ଭାଇ, ଭାଇ, ଭାଉଜ ଚାଲିଗଲେ।
ରାଣୀ, ମୋ ରାଧା ମତେ ଛାଡ଼ି ଚାଲିଗଲା।
ଭାଇ,
ମୁଁ ବଞ୍ଚି ପାରିବିନି ଲୋ ରାଣୀ, ମୁଁ ବଞ୍ଚି ପାରିବିନି।
ନାଇଁ ଭାଇ, ନାଇଁ, ଭାଉଜକୁ ବୁଝେଇଲା ଭଳି ଭାଷା ମୋ ପାଖରେ ନାହିଁ। ଭାଇ, ମୁଁ ତମକୁ କଥା ଦଉଛି ଭାଇ, ଭାଉଜର ଅପରେସନ ହବ, ମୁଁ ତାଙ୍କୁ ଅପରେସନ କରେଇବି ଭାଇ।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ତୁ ସତ କହୁଛୁ?
ହେଲେ ଭାଇ, ତମେ କାନ୍ଦୁନି ଭାଇ, ତମ ଆଖିର ଲୁହ ଦେଖିଲେ ନା ମତେ ନିଜକୁ ଦୋଷୀ ବୋଲି ମନେ।
ତୋ ଭାଉଜର ଆଲୋ ଏ ରାଣୀ।
ବାহ ବାହ ବାହ, କି ବିଚିତ୍ର ଯୋଡ଼ି! ସତେ ଯେମିତି ରାଧାକୃଷ୍ଣ ଆଉ ମୋହନ ମୁରଲୀର ଯୋଡ଼ି। ଭାଇ, କେମିତି ସାହସ କଲୁ ଭାଇ, କେମିତି ସାହସ କଲୁ ମୋ ନନ୍ଦିନୀକୁ ଟଚ୍ କରିବାକୁ? ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତତେ ମାରୁ ମାରୁ ଶେଷ କରିଦେବି।
ନନ୍ଦୁ, ତାକୁ ଛାଡ଼ିଦିଅ ନନ୍ଦୁ। ନନ୍ଦୁ, ତମେ ଥରେ ବୁଝିବା ପାଇଁ ଚେଷ୍ଟା କର ନନ୍ଦୁ, ବୁଝିବା ପାଇଁ ଥରେ ବି ତମେ ଚେଷ୍ଟା କର।
ବୁଝିଛି, ମୁଁ ବୁଝିଛି, ବୁଝିଛି ବୋଲି ତ ମୁଁ ଏଠାକୁ ଆସିଛି। ଆଜି ତମକୁ ବୁଝିବାକୁ ହବ। ହଁ, ତମକୁ ବୁଝିବାକୁ ହବ। ଏଇଠି ଏଇ ଜାଗାରେ ମୁଁ ଦିନେ ମୋ ପ୍ରେମକୁ ଛାଡ଼ି ଦେଇ ଯାଇଥିଲି, ଆଉ ଗଲାବେଳେ ତମ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିଲା। ଏଇ ରୁମାଲରେ ମୁଁ ତମର ସବୁ ଲୁହକୁ ପୋଛି ଦେଇଥିଲି। ଆଉ ବେଳେ ବେଳେ ଏଇ ଲୁହ ଭିଜା ରୁମାଲକୁ ଉଠରେ ଦେଇ ମୁଁ କହେ, ଏ ନନ୍ଦିନୀ, ତମେ ଯେତେ ଦୂରରେ ଥିଲେ, ଯୋଉଠି ଥିଲେ ବି ତମ ଲୁହକୁ ପିଇ ମୁଁ ସାରା ଜୀବନ ବଞ୍ଚିଯିବି। ବଞ୍ଚିଛି, ମୁଁ ବଞ୍ଚିଛି। ହେଲେ ତମେ ଏମିତି ଏକ ସ୍ୱାର୍ଥପର ନାରୀ, ମୋ ସହିତ ଭଲ ପାଇବାର ଅଭିନୟ କରି ତମେ ମତେ ଭୁଲିଗଲ।
ନାଇଁ ନନ୍ଦୁ,
ଅଢେଇ ଅଳିର ସ୍ୱାମୀ କହି ଏ ମୋହନଟାକୁ ନିଜର କରିନେଲ।
ନାଇଁ ନନ୍ଦୁ, ତମେ ଭୁଲ କହୁଛ। ଏଇ ନନ୍ଦିନୀ ଦିନେ ତମର ଥିଲା, ଆଉ ଆଜି ତମର ହେଇଅଛି।
ଆଉ ଭବିଷ୍ୟତରେ ତମର ହେଇ ରହିବ।
ଭାଇ, ଚୁପ୍ କର। ତମ ଭଳି ଇତର ଲୋକ ଗୁଡାକୁ ମୁଁ ଭଲ ଭାବରେ ଜାଣେ। ମୋ ନନ୍ଦିନୀ ବହୁତ ଖୁସିରେ ଥିଲା, ସେ ବହୁତ ଭଲରେ ଥିଲା। ସେ ତାକୁ କୋଉ ଯୋଉ କିମିଆ ମନ୍ତର କଲୁ, ସେ ସବୁଦିନ ପାଇଁ ତା ନନ୍ଦୁଟାକୁ ଭୁଲିଗଲା ଆଉ ମୋ ଭଲ ପାଇବାର ତାଜମହଲଟାକୁ ଭାଙ୍ଗି ରୁଜି ଚୁନା କରିଦେଲା।
ନାଇଁ ନନ୍ଦୁ, ନାଇଁ। ମୁଁ ଆଜି ବି ତମକୁ ସେତିକି ଭଲ ପାଏ ନନ୍ଦୁ। ତମ ଭଲ ପାଇବାର ତାଜମହଲକୁ ମୁଁ ମୋ ହୃଦୟ ଭିତରେ ସାଇତି ରଖିଛି।
ଅଭିନୟ, ପୁଣି ଅଭିନୟ।
ନନ୍ଦୁ।
ମେଘ ବି କହେ ମୁଁ ଆକାଶର, ଆଉ ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ସବୁଦିନ ପାଇଁ ଭୁଲିଯାଏ ସେ ଆକାଶକୁ। ଆଉ ତମେ ଏମିତି ଏକ ନାରୀ, ଶାସ୍ତ୍ର କହେ ନାରୀ ନିଆଁ ବଢି ପାଣିକୁ ବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ନାରୀର ମନ ଗଢା କଲମରେ ଏ ପୁରୁଷର ହୃଦୟ ଯେ କେତେ ବି ରକ୍ତାକ୍ତ ହେଇଯାଏ, ସେ କଥା କେବଳ ଭଲ ପାଉଥିବା ପୁରୁଷଟା ହିଁ ଅନୁଭବ।
ନାଇଁ ନନ୍ଦୁ, ତମେ ଭୁଲ କହୁଛ, ତମେ ଭୁଲ ଶୁଣିଛ। ସେଇ ନାରୀକୁ ସମ୍ମାନ ଦବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଏଇ ନାରୀ କାହା ପାଇଁ ସାଜେ ଜାୟା, କାହା ପାଇଁ ସାଜେ ଜନନୀ, ଆଉ କାହା ପାଇଁ ଭଗିନୀ? ଏ ନନ୍ଦୁ, ତମେ କୁହ, ମୁଁ କଣ କଲେ ତମେ ବିଶ୍ୱାସ କରିବ ଏଇ ନନ୍ଦିନୀର ମୋର ସମ୍ପର୍କ ଭାଇ ଭଉଣୀର ପବିତ୍ର ସମ୍ପର୍କ ବୋଲି?
ହଁ, ମୁଁ ବିଶ୍ୱାସ କରିବି। ତୁ ଯଦି ଏଇଠି ଏଇ ମୁହୂର୍ତ୍ତରେ ମରିପାରିବୁ।
ନନ୍ଦୁ, ହେ ଧର୍ମ, ତମେ କଣ ଅନ୍ଧ ପାଲଟି ଗଲ? ହେ ସତ୍ୟ, ତମେ କଣ ମୂକ ପାଲଟି ଗଲ? ହେ ଠାକୁରେ, ତମେ କଣ ବଧିର ପାଲଟି ଗଲ? ହେ ପୃଥିବୀ ମା, ତୁ କହିଦେ ଲୋ ମା, କହିଦେ। ସତଟା କେହି ନ ଜାଣିଲେ ବି ତୁ ତ ଜାଣୁ ଏଇ ନନ୍ଦିନୀର ମୋର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ବୋଲି। ତୁ ବି ଆଜି କିଛି କହିବୁନି? ସେଦିନ ଯେମିତି ମହାଭାରତ ଯୁଦ୍ଧରେ ତୋ ଛାତିଟା ଫାଟିଗଲା ଆଉ କର୍ଣ୍ଣଙ୍କ ରଥ ଚକ ତୋ ଛାତିରେ ପଶିଗଲା, ଆଉ ଠିକ ସେତିକି ବେଳେ ଶ୍ରୀକୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣଙ୍କୁ ମାରିଦେଲେ। ଆଜି କଣ ଏଇ ମୋହନର ଅବସ୍ଥା ଠିକ ସେଇଆ ହବ? ତୁ ବି କିଛି କହିବୁନି ନା? ଆଜି ମୋ ପାଇଁ ସମସ୍ତେ ନୀରବ, ପୃଥିବୀ ନୀରବ, ଭଗବାନ ନୀରବ। ହେ ନନ୍ଦୁ, ଆଉ ଖୁଣ୍ଟଟା ପରେ ଛିଡା ହେଇଛ କାହିଁକି? ମାରିଦିଅ ତମ ବନ୍ଧୁକରେ ଥିବା 6 ରାଉଣ୍ଡ ଗୁଳି ଏ ମୋହନର ଛାତିରେ ଚଲେଇ ଦିଅ,
ନାଇଁ ଭାଇ, ନାଇଁ।
ହଁ, ମୁଁ ମାରିଦେବି।
ଆଉ ସବୁଦିନ ପାଇଁ ଏ ମୋହନଟା ମରିଯାଉ।
ହଁ, ମୁଁ ମାରିଦେବି। ତୋ ବନ୍ଧୁକରେ ଥିବା 6 ରାଉଣ୍ଡ ଗୁଳି ଫୁଟେଇ ମୁଁ ତତେ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ,
ମାରିଦେବି, ମୁଁ ମାରିଦେବି।
ତାକୁ ମାରିପାରିବନି। ତାହେଲେ ମୁଁ ଭୁଲିଯିବି ତମେ ମୋ ପ୍ରେମିକ ଥିଲ ବୋଲି।
ବାহ ବାହ ବାହ ବାହ, ବାହାରେ ପ୍ରେମିକା, ତୋ ପ୍ରେମକୁ ଶହେ ସଲାମ। ମୁଁ ଗୋଟେ ନିର୍ବୋଧ ପୁରୁଷ ବୋଲି ମୁଁ ତତେ ଭଲ ପାଉଥିଲି, ମୁଁ ତତେ ପ୍ରେମ କରୁଥିଲି। ଆଜି ବୁଝିଗଲି ଏଠି ପ୍ରେମ ମିଛ, ଏଠି ଭଲ ପାଇବା ମିଛ, ଏଠି ପ୍ରତ୍ୟେକ ମଣିଷ ହୃଦୟରେ ମିଛ ମିଛ ମିଛ।
ନନ୍ଦୁ।
ମତେ କଥା ଦେ, ମତେ କଥା ଦେ।
ଭାଇ,
ରାଣୀ,
ନନ୍ଦ ବି ଶେଷରେ ଭୁଲ ବୁଝି ଚାଲିଗଲେ ଭାଇ, ଚାଲିଗଲେ।
ରାଣୀ, ମୁଁ ଏମିତି ଗୋଟେ ହତଭାଗ୍ୟ ଭାଇ ଯେ
ଚକୋଲେଟ ଖାଇବ ଗୋଟେ?
ଆଜି ତୋ ଖୁସିକୁ ବି ମୁଁ ତୋ ହାତରେ ଦେଇପାରୁନି ଲୋ।
ଯାହା ଖାଇଚାଲିଛି।
ତୁ ମତେ କ୍ଷମା କରିଦେ।
ନାଇଁ ଭାଇ।